ଗୁରୁବାର ବିଳମ୍ବିତ ରାତିରେ ଉତ୍ତରପ୍ରଦେଶ ବରେଲି ସହରରେ ଥିବା ବଲିଉଡ ଅଭିନେତ୍ରୀ ଦିଶା ପଟାନିଙ୍କ ଘର ଉପରକୁ କେତେକ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ତେବେ ଏହା ଏକ ଟ୍ରେଲର ବୋଲି ଗୋଲ୍ଡି ବ୍ରାର ଗ୍ୟାଙ୍ଗର ଜଣେ ସଦସ୍ୟ ଫେସବୁକରେ ନିଜର ମନ୍ତବ୍ୟ ଦେଇଛନ୍ତି। ହିନ୍ଦୁ ଦେବାଦେବୀ କିମ୍ବା ସନାତନ ଧର୍ମକୁ ଅପମାନିତ କରୁଥିବା ବ୍ୟକ୍ତିଙ୍କୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି ଏହି ଗ୍ୟାଙ୍ଗ ଧମକ ଦେଇଛି। ଦିଶାଙ୍କ ନିକଟରେ ହିନ୍ଦୁ ଧର୍ମ ଗୁରୁ ପ୍ରେମାନନ୍ଦ ମହାରାଜଙ୍କୁ ଅପମାନିତ କରିଥିବାରୁ ତାଙ୍କ ଘର ଉପରକୁ ଗୁଳିମାଡ଼ କରାଯାଇଥିବା ଜଣାପଡ଼ିଛି। ଏହା ବଲିଉଡ କଳାକାରଙ୍କୁ ଏକ ପ୍ରକାରର ଚେତାବନୀ ଯେ ଯଦି ଭବିଷ୍ୟତରେ କୌଣସି କଳାକାର ଏଭଳି କାର୍ଯ୍ୟ କରନ୍ତି ତେବେ ପରିଣାମ ଭଲ ହେବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ହିନ୍ଦୁ ଧର୍ମର ସୁରକ୍ଷା ନିମନ୍ତେ ଆମେ ଯେକୌଣସି ସ୍ତରକୁ ଯାଇପାରୁ ବୋଲି ଏହି ସଦସ୍ୟ ଜଣକ କହିଛନ୍ତି। ଦିଶାଙ୍କ ପିତା ଜଗଦୀଶ ପଟାନି ଏ ପ୍ରସଙ୍ଗରେ ବରେଲି ଥାନାରେ ଏତଲା ଦାଏର କରିଛନ୍ତି। ଅପରପକ୍ଷରେ ଅଭିଯୁକ୍ତଙ୍କୁ ଧରିବାକୁ ପୁଲିସ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇଛି। Bureau report, News 16 Odia.